ଡର ଲାଗୁଛି ମତେ, ପଞ୍ଚର ହେଇଯାଇଛି ଗାଡ଼ି।
କେତେ ଖଣ୍ଡି ପଟାରେ ବନ୍ଧା ପଡ଼ିଛି ପଥଚାରୀଙ୍କ ଜୀବନ। ଜୀବନ ବାଜି ଲଗାଇ ଚାଲିଛି ବିପଦ ସଂକୁଳ ଯାତ୍ରା। ବିକାଶ, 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 ଏ କିପରିକା ବିକାଶ ଯେଉଁଠି ଗମନାଗମନରେ ଜଗି ବସିଛି ମଣିଷଖିଆ ରାକ୍ଷସ? ଆଜ୍ଞା ହଁ, ରାସ୍ତା ହିଁ ସାଜିଛି ରାକ୍ଷସ। ଏତେ ବଡ଼ ଆଁ ମେଲାଇଛି ଯେ କେତେବେଳେ ଯେ କାହାକୁ ଟାଣିବ ତାହା କାହାକୁ ଜଣା ନାହିଁ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ପଞ୍ଚାୟତର କଥା। ପଞ୍ଚାୟତର ପୋଡ଼ଗଡ଼ ଠାରୁ ବାମନଦେଇ ଫଟା ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର କଥା। ଟିକେ ଦେଖନ୍ତୁ ଏ ରାସ୍ତାକୁ, କିପରି ଚାଲିଛି ବିପଦ ସଂକୁଳ ଯାତ୍ରା। ରାସ୍ତାଟି ଫାଟି ଆଁ କରିଥିବା ବେଳେ କେତେ ଖଣ୍ଡ କାଠ ପଟାଇ ହୋଇଛି ସାହା ଭରସା। 3 ବର୍ଷ ପୂର୍ବେ ଭୀଷଣ ବରହା ଯୋଗୁଁ ଏଠାରେ ଘାଇ ସୃଷ୍ଟି ହେବା ଫଳରେ ରାସ୍ତାର ଅବସ୍ଥା ସେବେଠାରୁ ଏଭଳି ଭାବେ ପଡ଼ି ରହିଛି। ନା ଧ୍ୟାନ ଦେଇଛି ପ୍ରଶାସନ, ନା ଧ୍ୟାନ ଦେଉଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ଭାଇନା, କ'ଣ କହିବେ, ଯେଉଁ ଆମର ବାମନଦେଇ ଭଟ୍ଟା ପାଖରେ ଯେଉଁ ରାସ୍ତା ଦୁଇ ଫାଳ ହେଇଯାଇଛି, ଏ ବାମନଦେଇ ଭଟ୍ଟା ଆଉ ପଡ଼ାଗଡ଼କୁ ସଂଯୋଗ କରୁଛି, ଦୁଇଟା ଗାଁରେ କେତେ ଲୋକ ସେ ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ସ୍କୁଲ ପିଲାଠୁ ବି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଯେହେତୁ ଏ ପଡ଼ାଗଡ଼ଟା ଗୋଟେ ହେଉଛି ଐତିହାସିକ ପୀଠ, ଏଇଟା ପ୍ରତ୍ୟେକ ବର୍ଷ ମାନେ ମଣ୍ଡେଇ ହେଉଛି ଆଉ ଏଇଟା ଗୋଟେ ବହୁତ ମାନେ ପିକନିକ୍ ପ୍ଲେସ୍, ଏଠି ବହୁତ ଲୋକ ଯାତାୟାତ କରୁଛନ୍ତି। ଯେହେତୁ ସେ ରାସ୍ତାଟା ଗୋଟେ ବାଉନ୍ଦିବାଟା ଏବଂ ପଡ଼ାଗଡ଼ ମଝିରେ ଗୋଟେ ପୋଲଟା ଭାଙ୍ଗି ଯାଇଛି ଦୀର୍ଘ ଦିନ ଧରିକିରି, ତାକୁ ପ୍ରତ୍ୟେକ ବର୍ଷ ଆମର RD ବାଲାକୁ ଆମେ କହି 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 ବି ହଇରାଣ ହେଇଗଲୁ। ଯେହେତୁ ଏ ବର୍ଷ କହୁଛନ୍ତି ଯେ ଟେଣ୍ଡର ହେଇଛି, ଅଳ୍ପ ଦିନ ଭିତରେ ହେବ ବୋଲିକି। ଯେହେତୁ ଆମେ ଏବେ 2025 ମଣ୍ଡେଇ ପଡ଼ାଗଡ଼ ମାନେ ଜିଲ୍ଲାସ୍ତରୀୟ ମଣ୍ଡେଇଟା 25 ତାରିଖରେ ହେବାକୁ ଯାଉଛି, ତା ପାଇଁ ଆମର ଏଠି ଗୋଟେ ପ୍ରସ୍ତୁତି ବୈଠକ ଏବଂ ଆଜି ଆସିକରି ଜାଗା ଜାଗି ସବୁ BDO, IIC, ତହସିଲଦାର ସହ ମାନେ ଆମର ମ୍ୟୁନିସିପାଲିଟି EO ସମସ୍ତେ ଏଠି ସରପଞ୍ଚ ସମସ୍ତେ ଆସିକରି ଆମେ ଅନୁଧ୍ୟାନ କରିଛୁ ଯେ ଏଇ ଜାଗାରେ କେମିତି ମଣ୍ଡେଇଟା ଭଲ ଭାବରେ ହେବ ଆଉ ସେ ରାସ୍ତାଟା କେମିତି ଇମିଡ଼ିଏଟଲି ଆମେ RD ବାଲାକୁ ଆମେ ଅନୁରୋଧ କରୁଛୁ। ସେମାନେ ତ ବାରମ୍ବାର କହୁଛୁ ହେବ ହେବ ବୋଲିକରି। ଯେହେତୁ ସେଇ ରାସ୍ତାଟା ଗୋଟେ 6ଟା ପଞ୍ଚାୟତକୁ ନେଇକରି ପଡ଼ାଗଡ଼କୁ ସଂଯୋଗ କରୁଛି, ସେଠି ପ୍ରତ୍ୟେକ ଦିନ ପିଲା ରାସ୍ତାରେ ଆଇବା ପାଇଁ ମାନେ ସ୍କୁଲ ପିଲାମାନେ, ଏଇଠି ଗୋଟେ ଆଦର୍ଶ ବନ ବିଦ୍ୟାଳୟ ଚାଲିଛି, ସେଇ ରାସ୍ତା ଦେଇକରି ଛୋଟ ଛୋଟ ପିଲା ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ, ସରକାରକୁ ଅନୁରୋଧ କରୁଛି, ଯଥାଶୀଘ୍ର ସେଇ ରାସ୍ତାଟା ଯଦି ହେଲେ ଆମର ମାନେ ଦୁର୍ବିପାକ ଏବଂ ଦୁର୍ଘଟଣାରୁ ଉଦ୍ଧାର ପାଇବେ ବୋଲିକରି ସରକାରକୁ ଅନୁରୋଧ କରୁଛୁ।
ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନର ସରକାର ବିକାଶ ବିକାଶ ବିଗୁଲ ଫୁଙ୍କୁଥିବା ବେଳେ ଖୋଦ୍ ସରକାରୀ ଦଳର ବିଧାୟକ ନରସିଂହ ଭଦ୍ରାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଅବସ୍ଥା କିପରି?
ସାର୍, କ'ଣ କହିବେ ପଡ଼ାଗଡ଼ ଆଉ ବାମନଦେଇ ଭଟ୍ଟାକୁ ରାସ୍ତା?
ଆଜ୍ଞା, ମୁଁ ଜଣାଇବାକୁ ଚାହେଁ, ମୁଁ ଏ ଅଞ୍ଚଳର ବରିଷ୍ଠ ନାଗରିକ। ଯେହେତୁ ପୋଡ଼ାଗଡ଼ ଆଉ ବାମନ୍ଦୀ ଭଟ୍ଟା, ବାମନ୍ଦୀ ଭଟ୍ଟାରେ ମୋର ଘର। ଆଉ ବାମନ୍ଦୀ ଭଟ୍ଟାରେ ଦେଖନ୍ତୁ, ରାସ୍ତା ଭାଙ୍ଗିକରି ଦଶହରା ଆଗରୁ ଭାଙ୍ଗିଗଲାଣି। ଗତ ବର୍ଷ ଭାଙ୍ଗିଥିଲା, MLA ଆସିକରି 5000 ଦେଇକରି ସେ ମାଟି ପକାଇଥିଲେ। ତାଙ୍କର ଜ୍ଞାତସାରରେ ଏ ଜିନିଷ ରହିକିରି ମଧ୍ୟ ଅଦ୍ୟାବଧି RDକୁ କହିନାହାନ୍ତି ଯେ ରାସ୍ତାଟା ଭାଙ୍ଗି ଯାଇଛି, କର ବୋଲିକିରି। ତାଙ୍କର କର୍ମୀମାନେ ଅଛନ୍ତି, ଯେଉଁମାନେ ବାମନ୍ଦୀ ଭଟ୍ଟାରେ ଅଛନ୍ତି ବା ପଞ୍ଚାୟତରେ ଅଛନ୍ତି, ସେମାନେ ତ କହୁଥିବେ ନା, ସମସ୍ତେ ଅସୁବିଧା ଭୋଗୁଛନ୍ତି। ଏଣୁକରି ତାଙ୍କୁ ମୋର ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ, ତୁରନ୍ତ ରାସ୍ତାକୁ 2 ଦିନ ଭିତରେ ଯେମିତି ତାକୁ ମରାମତି କରନ୍ତୁ। ଆମର ଯେହେତୁ ଆମର 25 ତାରିଖରେ ମଣ୍ଡେଇ ଅଛି, ତା ପାଇଁ ସହସ୍ରାଧିକ ଆମର ଲୋକ ଭକ୍ତ ସବୁ ଆସିବେ ଏଠି ମଣ୍ଡେଇକୁ। ଆମର ଶିରା, ପୂଜାରୀ, ଲାଠି, କୁର୍ଚି ସବୁ ଆସିବ, ଛତିଶଗଡ଼ର ଲୋକ ବି ଆସିବେ। ଏଣୁକରି ମୋର ଅନୁରୋଧ, ମୋର ମାଧ୍ୟମ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ମୁଁ ଯେ ତୁରନ୍ତ 3 ଦିନ ଭିତରେ ରାସ୍ତାଟାକୁ ମରାମତି କଲେ ଆମର ଲୋକମାନେ ଯିବା ଆସିବା କରିବେ। ଯେଉଁ ଲକ୍ଷ୍ମୀ ବସ୍ ସେବାଟା ଆଉ ଯାଉନାହିଁ, ତାପରେ ଆମ୍ବୁଲାନ୍ସ ଯାଉନାହିଁ।
ଗର୍ଭବତୀ ମହିଳା ମରୁଛନ୍ତି, ରାସ୍ତା ଡାଇଭରସନ୍ ହେଇକି 5 କିଲୋମିଟର ବୁଲିବାକୁ ପଡ଼ୁଛି। ତେଣୁକରି ଏ ରାସ୍ତାକୁ ତୁରନ୍ତ ବିଧାୟକ ମହାଶୟକୁ କରିବାକୁ ମୁଁ ଅନୁରୋଧ କରୁଛି।
ସେପଟେ ରାସ୍ତା ଦେଇ ରାଜପୁର, ଶିଲାଟି, ବେନରା, ନେଉରା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାଜ୍ୟର ସୀମାନ୍ତ ଅଞ୍ଚଳ ଲୋକେ ଏହି ରାସ୍ତାରେ ଯାତାୟାତରେ ନିର୍ଭର କରୁଥିବା ବେଳେ ରାସ୍ତାର ଅବସ୍ଥା ଏମାନଙ୍କ ପାଇଁ ଅଭିଶାପ ସଦୃଶ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନା ପ୍ରଶାସନର ନିଘା ରହିଛି ନା ରାଜନେତାଙ୍କର, କେବଳ ପ୍ରତିଶ୍ରୁତି ପାହାଡ଼ ଏଠାକାର ଲୋକଙ୍କ ଭାଗ୍ୟରେ ଲେଖାଯାଇଛି। ବେପାର ବାଣିଜ୍ୟ ହେଉ କିମ୍ବା ଗର୍ଭବତୀ ମହିଳା, ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାରେ ହେଉଛନ୍ତି ସମ୍ମୁଖୀନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏ ଅଞ୍ଚଳ ପାଇଁ ପ୍ରଶାସନ ଶାସକଙ୍କର ବୈମାତୃକ ମନୋଭାବ? ବର୍ଷ ବର୍ଷ ଧରି କାହିଁକି ସାଧାରଣ ଜନତାଙ୍କ ମୌଳିକ ଅଧିକାରକୁ କରାଯାଉଛି କ୍ଷୁଣ୍ଣ? ବିକାଶ ବିକାଶ କହି ଗଳା ଫଟାଇ ଚିତ୍କାର କରୁଥିବା ସରକାରଙ୍କର ଏ କିପରିକା ବିକାଶ? ଆଉ କେତେ ଦିନ ଚାଲିବ ବିପଦ ସଂକୁଳ ଯାତ୍ରା? ଦୁର୍ଘଟଣା ପାଇଁ ଦାୟୀ ରହିବ କିଏ?
ତ ଆମର ଏଠି ଏପଟେ ଜିରାଗୁଡ଼ା ଛକଠୁ ରାଜପୁର ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତା। ଏ ଯେଉଁ ରାସ୍ତାର ଅବସ୍ଥା ଯେଉଁ ଭଳିଆ ଦେଖିଲେ କହିହେବ ନାହିଁ, ଯେମିତି ରାସ୍ତା ହେଇଛି, ଯେଉଁଟାକି ପୋଡ଼ାଗଡ଼ ଯେଉଁ ଐତିହାସିକ ଗୋଟେ ପୀଠ, ଏଠି ସବୁବେଳେ ଆଜି ଛତିଶଗଡ଼ଠୁ ଆରମ୍ଭ କରି, ଆଜି କଳାହାଣ୍ଡିଠୁ ଆରମ୍ଭ କରି, ଆମର ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା ସମସ୍ତେ ପ୍ରାୟ ଏଠି ଗୋଟେ ତୀର୍ଥସ୍ଥାନ ହିସାବରେ ଏଠି ଆସୁଛନ୍ତି। କିନ୍ତୁ ଦେଖିଲା ବେଳକୁ ରାସ୍ତା ନାହିଁ। ଯେଉଁ ରାସ୍ତା ପାଇଁ ଆମେ ଗୋଟେ 5-6ଟା ପଞ୍ଚାୟତର ବାସୀ ଆମେ ଆମର ହକ୍ ପାଇଁ, ନ୍ୟାୟ ପାଇଁ ଆମେ ସରକାରଙ୍କୁ, ଆମେ ITDA ଜେଇକୁ ଡକାଇଥିଲୁ, ଆମେ ଷ୍ଟ୍ରାଇକ୍ ବି କରିଥିଲୁ। ତାର ବଦଳରେ ଆମକୁ 40 ଲୋକର ନାଁରେ ପୋଲିସ କେସ୍ କରିଦେଲେ ସିନା ରାସ୍ତାର କିଛି କେଉଁ ପ୍ରଶାସନ କି ITDA କି ଦେଖବାଟା ନାହିଁ। ତାପରେ ଯେଉଁ ବାଉନ୍ଦିଭାଟା, ଆଉ ଯେଉଁ ପୋଡ଼ାଗଡ଼ଠୁ ବାଉନ୍ଦିଭାଟା ଗଲା ଭିତରେ ମଝିରେ ଯେଉଁ ଗୋଟେ ପୋଲ, ଗୋଟେ ନାଳ ଅଛି, ସେ ନାଳର ଗୋଟେ ପୁଲିଆ ଭାଙ୍ଗି ଯାଇକରି ଆଜିକୁ ଦୀର୍ଘ ହେଇଗଲାଣି ଗୋଟେ 3-4 ମାସ। ଯେଉଁ ବର୍ଷା ଦିନେ ଯେମିତି ଅବସ୍ଥା ହେଲା, ଏବେ ଗାଡ଼ି ଘୋଡ଼ା ଯେଉଁ ଗାଡ଼ି ଘୋଡ଼ା ଯାଉଛି, ସେଇଠି 2-3ଟା ମୋଟର ସାଇକେଲ ମଧ୍ୟ ପଡ଼ିଗଲେ ଲୋକମାନେ ଖଣ୍ଡିଆ ଖାବରା ହେଇକରି ବହୁତ ସମ୍ମୁଖୀନ ହେଇଛନ୍ତି। ସେଠି ଆମେ ଏମ୍ଏଲ୍କୁ ବି, ଆମର ଝରିଗାଁ ବିଧାୟକ ଏମ୍ଏଲ୍କୁ ବି ଡାକିଥିଲୁ। ସିଏ ବି ଆସିକରି ଦେଖିଗଲେ, ହଉ ଠିକ୍ ଅଛି କରିଦେବା। ତାଙ୍କେ ବି କୁଆଡ଼େ ଗଲେ କ'ଣ ତାଙ୍କର ଦେଖା ଦର୍ଶନ ନାହିଁ। ITDAକୁ ମୁଇଁ ଫୋନ୍ କରିଥିଲି, ITDA JE ଆସିଲା, ଜେଇ ଆସିକରି ଫଟୋ ଫଟା କାଢ଼ିକରି ନେଲା, ଆଜ୍ଞା ଏମର୍ଜେନ୍ସି ପାଇଁ ଆମେ କରିଦେଉଛୁ, ଏଇଟା ଷ୍ଟାଣ୍ଡାର୍ଡ଼ ହେଇଛି, ଷ୍ଟାଣ୍ଡାର୍ଡ଼ ହେଇଛି, ତାପରେ ଆମେ ନୂଆ ପୁଲିଆ କରିବୁ। ସେଇଟା ମଧ୍ୟ ହେବାକୁ ନାହିଁ। ଏଇଭଳିଆ ପରିସ୍ଥିତିରେ ପୋଡ଼ାଗଡ଼ ଲୋକ ଅସୁବିଧା ହେଉଛନ୍ତି। ଏବେ ବର୍ତ୍ତମାନ ଆମର ଆଗାମୀ ଏ ଯେଉଁ 25 ତାରିଖରେ ଆଜି ଜିଲ୍ଲାସ୍ତରୀୟ ଯେଉଁଟା ମଣ୍ଡେଇ ହେଉଛି, ଏଇ ମଣ୍ଡେଇରେ ଲୋକ ଯେମିତିକି ଏପଟରୁ ଆସିବେ, ଗୋଟେ ଛତିଶଗଡ଼ ବାଟରୁ ମଧ୍ୟ ଆଇବେ, ଏଇବାଟେ ଆମର ଉମରକୋଟ ବ୍ଲକର ଗୋଟେ 5-6ଟା ପଞ୍ଚାୟତର ଲୋକ ଯିବା ଆସିବା କରିବେ। ସେ ଯେଉଁ ରାସ୍ତା କିଭଳି ଭାବରେ କେମିତି ହେବ ତାର ପାଇଁ ଆମର ଦାବି।
ଅନ୍ୟପଟେ ଏହି ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଥିବା କୁହାଯାଉଥିବା ବେଳେ ଆଗକୁ ଆଉ କେତେ କ'ଣ ଘଟିପାରେ ବୋଲି ମଧ୍ୟ କୁହାଯାଉଛି। ଶାସକ ପ୍ରଶାସକଙ୍କର ନିଦ ଭାଙ୍ଗିବା ସହ କେବେ ନିର୍ମାଣ ହେଉଛି ରାସ୍ତା, ତାହାକୁ ରହିଛି ଅପେକ୍ଷା। ନବରଙ୍ଗପୁରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।